Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଏକ ପ୍ରକାର ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା, ସମସ୍ତଙ୍କର ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇନେ ସମୟ 7:30, 8ଟା ହେଲାଣି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି କ'ଣ କ'ଣ କରୁଛି କି କ'ଣ ସକାଳୁ କ'ଣ ବ୍ରେକଫାଷ୍ଟ କରୁଛି କି କ'ଣ କରୁଛି। ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଜାଣିବେ। ଚାଲନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ହଜବେଣ୍ଡ କ'ଣ ଆଣିଛନ୍ତି। ଏ ଦେଖନ୍ତୁ, ମକା ଆଣିଛନ୍ତି, ମକା, ଏ କ'ଣ କ୍ଷୀର, ଆଉ କ'ଣ ଶାଗ, ଦହି, ବଡ଼ି ନେଇକି ଆସିଛନ୍ତି। ଚାଲନ୍ତୁ କ୍ଷୀର ନେବା ଚା କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଆଜି ଗୋଟେ ରେସିପି ସେୟାର କରିବି। ଦେଖନ୍ତୁ କେମିତି କ'ଣ କରୁଛି। ଏଇଟା ବତୁରେଇଛି ମୁଗ, 75 ଭାଗ ମୁଗ, 25 ଭାଗ ତାକୁ ଚାଉଳ, ଆଉ ଅଳ୍ପ ଟିକେ ଚୁଡ଼ା। ଦେଖନ୍ତୁ ମୁଁ ଚକୁଳି ପିଠା କରୁଛି, କେମିତି କ'ଣ ହେଉଛି ଦେଖନ୍ତୁ। 5-6 ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଛି, ବର୍ତ୍ତମାନ ବାଟିକିରି କରିବି। ଦେଖନ୍ତୁ ମୁଗ, ତା ଦେହରେ ଉଷୁନା ଚାଉଳ ପଡ଼ିଛି। ଦେଖନ୍ତୁ ବାଟିକି ନେଇନି। ଚାଲନ୍ତୁ କରିବା କେମିତି କ'ଣ ହେଉଛି। ସେଥିରେ ପିଆଜ ପକେଇବି। ପିଆଜଟା ପତଳା ପତଳା ଚୁନି ଚୁନି କାଟିବେ। ମୁଁ ତ ଆପଣଙ୍କୁ କହିଥିଲି, ସେ ସବୁବେଳେ ସିଝା ଖାଆନ୍ତି ତେଲ ନ ପକେଇକିରି। କିନ୍ତୁ ମୁଁ ଆଜିକାଲି ନାହିଁ, ପିଠାଟା କରିବି, ଏଇଟାକୁ ଖାଅ। ପିଆଜ ପକେଇବି। କଞ୍ଚା ଲଙ୍କା ପକେଇବି। ଧନିଆ ପତ୍ର ପକେଇବି, ଭୃଷଙ୍ଗ ପତ୍ର ପକେଇବେନି। ଯେଉଁଟା ପକେଇବି ଗୋଟେ, ନହେଲେ ଭୃଷଙ୍ଗ ପତ୍ରର ବାସ୍ନା ଆସିବନି କି ଧନିଆ ପତ୍ର ବାସ୍ନା ନାହିଁ। ଲୁଣ, ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେହେତୁ ଉଷୁନା ଚାଉଳ, ତା ଦେହରେ ମୁଗ, ଗାଁ ମୁଗ, ଦେଶୀ ମୁଗ, ତା ଦେହରେ ଅଳ୍ପ ଚୁଡ଼ା, ଚୁଡ଼ା ଅଧ କପ୍ ଖଣ୍ଡେ ଅଳ୍ପ, ତାପରେ ପିଆଜ, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର। ଦେଖନ୍ତୁ, ମୁଁ ପିଠା କରିବା ପରେ ଏପଟେ ଚା କରିଦେବି, ଚା ବସେଇବି। ଏଠି ଦେଖନ୍ତୁ, ଚା ବସେଇଛି। ଅଳ୍ପ ଟିକେ ତେଲ ଲଗେଇବି। ଘୋଡ଼େଇ ଦେବି। ଗ୍ୟାସଟା ସିମ୍ କରିଦେବି। ଅଳ୍ପ ଚିନି ପକେଇବି। ସକାଳୁ ଉଠିଲା ମାନେ ଆଗ ଚାହା। ଚା ନ ପିଇଲେ ମୋ ମୁଣ୍ଡ ଖରାପ ହେଇଯିବ। କାହାର କାହାର ସବୁ ଚାହା ନ ପିଇଲେ ମୁଣ୍ଡ ଖରାପ ହେଇଯିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାହା ପିଇଲା ପରେ ଯାହା କାମ କରିବେ।
ଦେଶୀ ମୁଗ, ଗାଁ ମୁଗ। ହାଇବ୍ରିଡ଼ ମୁଗର ହେବ, କିନ୍ତୁ ଦେଶୀ ମୁଗଟା ଟିକେ ଭଲ ଟେଷ୍ଟ ଲାଗିବ, ଭଲ ବାସ୍ନା ହେବ। ଏଇଭଳିଆ ଘରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଉଷୁନା ଚାଉଳରେ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଗଲା। କିନ୍ତୁ ଚୁଡ଼ା ଟିକେ ପକେଇବେ, କେତେ ବଢ଼ିଆ ସଫ୍ଟ। କାଳେ ମୁଗ ଟାଣ ଟାଣ ଲାଗିବ, ତା ଦେହରେ ଉଷୁନା ଚାଉଳ। ଦେଖନ୍ତୁ, ଏଇଭଳିଆ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ବେଶୀ ହଜବେଣ୍ଡ ବେଶୀ ପତଳା ପତଳା ପିଠା ଖାଇବାକୁ ଭଲ ପାଆନ୍ତି, ଟିକେ ମୋଟା ହେଇଥିବ ଖାଇବେ। ଏଠି ମୋ ଚାହାଟା ହେଇଗଲାଣି, ଚାହାଟା ଛାଣିଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ମୋ କପ୍ଟା ଭାଙ୍ଗି ଯାଇଛି, ଫାଟି ଯାଇଛି କପ୍ଟା, ତେଣୁକରି ଆଉ କପ୍ ଆଣିବାକୁ ଯାଇନି, ଏ ଗ୍ଲାସ୍ରେ ହିଁ ଚାହିଁବି। ମୋତେ ବହୁତ ଅଧିକା ଟିକେ ଚାହା ଦରକାର। ଫ୍ରେଣ୍ଡସ୍, ଆଜିର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଦେଖିଲେ ତ ମୁଗରେ କେମିତି ଚକୁଳି କରୁଛି। ମୁଗ, ଉଷୁନା ଚାଉଳ, ଅଳ୍ପ ଚୁଡ଼ା ପକେଇଛି। ଚୁଡ଼ାଟା କିନ୍ତୁ ପକେଇବେ। ତା ଦେହରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇଛି। ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି କ'ଣ ଲାଗୁଛି। ମିନି ବ୍ଲଗ୍ଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ମୁଁ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।